ପ୍ରାୟ 2.5 ବର୍ଷ ପରେ ବିଜୁ ଜନତା ଦଳର ତୁଙ୍ଗ ନେତା ତଥା ପୂର୍ବତନ ସରକାରୀ ଦଳ ମୁଖ୍ୟ ସଚେତକ ବାଙ୍କି ବିଧାୟକ ପ୍ରଭାତ ତ୍ରିପାଠୀଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହାର କରିଛନ୍ତି ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏଟି ଚିଟ୍ଫଣ୍ଡ ମାମଲାରେ ଜେଲ୍ ହେବା ପରେ ପ୍ରଭାତ ତ୍ରିପାଠୀଙ୍କୁ ଦଳରୁ ନିଲମ୍ବନ କରାଯାଇଥିଲା। ହେଲେ ଅନେକ ଦଳୀୟ କାର୍ଯ୍ୟରେ ଆମେ ପ୍ରଭାତକୁ ତାପରେ ବି ଦେଖିବାକୁ ପାଇଥିଲୁ। ଶେଷରେ ତାଙ୍କୁ ଆଜି ଦଳ ପୁଣି ସମର୍ଥନ ଦେଇଛି। ଆମ ସହ ଅଛନ୍ତି ପ୍ରଭାତ ତ୍ରିପାଠୀ। ଶ୍ରୀଯୁକ୍ତ ତ୍ରିପାଠୀ, ହାର୍ଦ୍ଦିକ ଅଭିନନ୍ଦନ। କିନ୍ତୁ ଏବେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଉଠୁଛି, ଯାହା ବିରୋଧୀ ବି ଉଠାଉଛନ୍ତି, ନବୀନ ଲୋକ ଦେଖାଣିଆ ଭାବେ ଏଇଟା କରିଥିଲେ ଆଉ 2.5 ବର୍ଷ ପରେ ଆପଣଙ୍କ ଉପରେ ନିଲମ୍ବନ ହଟେଇଲେ।
ଧନ୍ୟବାଦ। ନବୀନ ବାବୁ ଲୋକ ଦେଖାଣିଆ ଭାବରେ କରିଥିଲେ କି ନ କରିଥିଲେ ସେ ଭିନ୍ନ ଏକ ପ୍ରସଙ୍ଗ, ମୋର ସେ ବାବଦରେ କିଛି କହିବାର ନାହିଁ। ମୋର ଗୋଟିଏ ପ୍ରସଙ୍ଗ ଏଥିରେ ମୁଁ ଉଠାଉଛି। ଭାରତବର୍ଷର ଲୋକସଭା ଏବଂ ବିଧାନସଭା ଯେଉଁ ଅନୁସାରେ ଜଣଙ୍କ ନାଁରେ ଏଫଆଇଆର୍ ହେଇଗଲା, ଚାର୍ଜସିଟ୍ ହେଇଗଲା, ତାପରେ ଜଣକୁ ସସ୍ପେଣ୍ଡ କରାଯିବ। ନବୀନ ବାବୁ ତ ହାଇ ମୋରାଲ ଦେଖେଇଛନ୍ତି ପାର୍ଟି କ୍ଷେତ୍ରରେ। ମୋତେ ସସ୍ପେଣ୍ଡ କଲାବେଳେ ତାକୁ ବି ମୁଁ ସେତେବେଳେ କହିଥିଲି ଯେ 1200 ବଢ଼େଇରେ ଦାଏ ନା ପୁଅରେ ଦାଏ। That was my stand then. ଆଜି ଯେଉଁମାନେ କହୁଛନ୍ତି ସେ ଔଷଧ ରାଗରେ ତାଟିଆ କାମୁଡ଼ୁଛନ୍ତି। ଯେଉଁ ବିରୋଧୀମାନେ ଆଜି ଏଇ କଥା କହୁଛନ୍ତି, ସେତେବେଳେ ସେ କଥା ମୁଁ ଆଜି କହିଥିଲି। କିନ୍ତୁ ସୁପ୍ରିମକୋର୍ଟ ଯେତେବେଳେ ଚ୍ୟାଲେଞ୍ଜ କଲେ, ସେଇଥିପାଇଁ ଏଇ ସସ୍ପେନ୍ସନ୍ ଉଠିବାଟା ନ୍ୟାଚୁରାଲି ବୋଧେ ଦଳର ଡିଲେ ହେଇଥିବ। ଯେତେବେଳେ ସୁପ୍ରିମକୋର୍ଟ କନଫର୍ମ କଲା ହାଇକୋର୍ଟର ଜଜମେଣ୍ଟଟାକୁ, ସୋ ପଲିଟିକାଲି ଏ କଥାଟାକୁ ଏକ୍ସପିଡ଼ିୟସଲି, କାହିଁକିନା ଆପଣ ଭଲକି ଜାଣିଛନ୍ତି, ମୁଁ କହିଥିଲି I am inseparable to BJD. ବିଜେଡ଼ିରେ ମୋର ଆରମ୍ଭ, ଜନତା ଦଳରୁ ବିଜେଡ଼ି, ବିଜେଡ଼ିରେ ହିଁ ଶେଷ।
ଏଠି ଗୋଟେ କଥା ଉଠୁଛି, ଆମେ କହିପାରିବୁ, ଆପଣ ନିଜେ କହିବେ, ପ୍ରଭାତ ତ୍ରିପାଠୀ ଦୋଷମୁକ୍ତ, ଏଟିରେ କିଛି ଲିଙ୍କ ନାହିଁ?
ସେଇଟା ତ ସବଜୁଡ଼ିସ୍, ସେ କଥା କିଏ କହିପାରିବ? ମୁଁ ସେଇ କଥା ତ କହୁଛି, until and unless something is tried in the court of law as per our judicial system, ମୁଁ ନିର୍ଦ୍ଦୋଷ ବା ଦୋଷୀ ଉଭୟ କଥା ମୁଁ କହିପାରିବିନି। କେହି ମଧ୍ୟ ସେମିତି କନକ୍ଲୁଡ଼ କରିବା ଉଚିତ ନୁହେଁ। That is the law of the land. ତାକୁ ଯେଉଁ କିଛି ଲୋକ ତାଙ୍କ ରାଜନୈତିକ ଭେଷ୍ଟେଡ଼ ଇଣ୍ଟରେଷ୍ଟ ପାଇଁ କନକ୍ଲୁଡ଼ କରିଦେଉଛନ୍ତି, ଗୋଟେ ଏଫଆଇଆର୍ ହେଇଗଲେ ସମବଡି ଇଜ୍ ଦୋଷୀ, ସେଇ କଥାଟାକୁ ମୁଁ ଆପ୍ରିସିଏଟ୍ କରୁନି, କେହି ବି ଆପ୍ରିସିଏଟ୍ କରିବେନି।
କୁହନ୍ତି ଯେ ନବୀନ ଯାହାକୁ ବାହାର କରନ୍ତି ନୂଆ କ୍ୟାଣ୍ଡିଡେଟ୍ ଖୋଜନ୍ତି। ଆପଣଙ୍କ ଅଞ୍ଚଳରେ ପ୍ରଭାତ ତ୍ରିପାଠୀଙ୍କର ବିକଳ୍ପ ଖୋଜିଲେଣି କି ନବୀନ, ନା ସେହି ପ୍ରଭାତ ତ୍ରିପାଠୀଙ୍କୁ ଆମେ ପୁଣି ଦେଖିବା ଆଗାମୀ ନିର୍ବାଚନରେ?
ବିଜେଡ଼ି କ'ଣ ଖୋଜିଛି ନ ଖୋଜିଛି ମୁଁ ଜାଣିନି। ମୁଁ ଏଇଟା ଅହଙ୍କାରରେ କହୁନି, ନମ୍ରତାର ସହିତ କହୁଛି। 22 ବର୍ଷ 23 ବର୍ଷ ଭିତରେ ବାଙ୍କିରେ ଆଉ ଏମ୍ଏଲ୍ଏର ବିକଳ୍ପ ଭାବରେ ଆଉ କିଏ ଲୋକେ ଗ୍ରହଣ କରିବେ, ଏ ପ୍ରକାର ମାନସିକତା ବାଙ୍କିବାସୀଙ୍କର ଥିଲା ଭଳିଆ ମୋତେ ଲାଗୁନାହିଁ।
ମନ ଥିଲା ଦଳରେ, ଆଉ ଏବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଦଳ ପାଇଁ କାମ କରିବାକୁ ସୁଯୋଗ ମିଳୁଛି। ଅଞ୍ଚଳବାସୀଙ୍କ ପାଇଁ ଅଧିକ କାମ କରିବାକୁ ମଧ୍ୟ ନବୀନ ବାବୁ ପରାମର୍ଶ ଦେଇଛନ୍ତି। କ୍ୟାମେରା ପର୍ସନ ବିନୟଙ୍କ ସହ ପ୍ରିୟପ୍ରୀତମ ମହାନ୍ତି, କନକ ନ୍ୟୁଜ୍।